1 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶନାବଳୀ ଜାରି କରିଦେଇଛନ୍ତି ଏବଂ ତଦନୁସାରେ ମଧ୍ୟ ଇଭି ଗାଡ଼ି ଏଣିକି ଆଉ ସରକାରୀ ବିଭାଗୀୟ ଗାଡ଼ି ଆଉ କିଣାଯିବ ନାହିଁ, ମାନେ ପେଟ୍ରୋଲ ଡିଜେଲର ଗାଡ଼ି, ଇଭି ଗାଡ଼ି ହିଁ କିଣାଯିବ। ଏବଂ ତା ପାଇଁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ଅଧିକାରୀଙ୍କୁ ନେଇକରି ଏବଂ ତାକୁ ଧରି ପର୍ଯ୍ୟାୟକ୍ରମିକ ବିଭକ୍ତିକରଣ ବି କରାଯାଇଛି। ଆର୍ଥିକ ସହାୟତା ଦିଆଯାଉଛି, ଇଭି ଗାଡ଼ି କିଣିବେ। ଏବଂ ଆମର ଯେଉଁ ଇଭି ପଲିସି ଅଛି, ଇଭି ପଲିସିରେ ଯେଉଁ ଆମେ ପ୍ରୋତ୍ସାହନ ଦେଉଛୁ ସେୟା ବି ତାଙ୍କୁ ଲାଗୁ ହେବ। ଯେମିତିକି ଲାଇଟ୍ ଭେହିକିଲରେ ଆମେ 1.5 ଲକ୍ଷ ଟଙ୍କା ଦେଉଛୁ, ସେଇଟା ବି ଲାଗୁ ହେବ। ଏବଂ ଯେତେ ଅଧିକରୁ ଅଧିକ ଇଭି ଗାଡ଼ି ସମସ୍ତେ ବ୍ୟବହାର କରିବେ, ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟ ତୈଳ ସଙ୍କଟର ସମାଧାନ ପାଇଁ ଏ ଗୋଟେ ଆମ ତରଫରୁ ଇନିସିଏଟିଭ୍ ଗୋଟେ।
ସାର୍, ଆଉ ଗୋଟେ କଥା ସାର୍, ଏଇ ଯୋଉ ଓରେଡା ତରଫରୁ ମଧ୍ୟ ଗାଡ଼ି ଲଗାଯିବ ବୋଲି କୁହାଯାଇଛି।
ସାର୍, ସରକାର ରୋଲ।
ଓରେଡା ଆଗରୁ ବି ଓରେଡା ବି ଲଗାଉଥିଲା। ସେ ଗୋଟେ ଓରେଡା ମଧ୍ୟ ଗୋଟେ ଏଗ୍ରିଗେଟର ଭଳିଆ, ସେ ତାଙ୍କୁ ସେ ଗାଡ଼ି ବିଭାଗମାନଙ୍କୁ ଦେଉଥିଲା। କିନ୍ତୁ ଓରେଡା ମଧ୍ୟ ଆମ ସଂସ୍ଥା ଅଛି, ସେ ଓରେଡା ପୂର୍ବ ଭଳି ମଧ୍ୟ ଓରେଡା ବି।
ସାର୍, ସରକାର ଇଭି ଗାଡ଼ି କେବେ ସୁଦ୍ଧା ଆଣିବେ, କ'ଣ ରହିଛି ସାର୍?
ଇଭି ଗାଡ଼ି ଚାଲିଛି, ଆଣୁଛୁ, ସରକାର ତରଫରୁ ଆଣୁଛୁ, ପ୍ରଚଳନ ବି କରାଯାଉଛି। ଏବେ ବ୍ୟାପକ ମାତ୍ରାରେ ହେବ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଗ୍ରହ ଯେ ଅଛି।
ସାର୍, କର୍ମଚାରୀଙ୍କୁ ଯୋଉ ପ୍ରୋତ୍ସାହନ ଦିଆହେଉଥିଲା, ସରକାରୀ କର୍ମଚାରୀଙ୍କୁ ଇଭି କିଣିବା ପାଇଁ ଯୋଉ ପ୍ରୋତ୍ସାହନ, ତାକୁ ତ ସରକାର ବନ୍ଦ କରିଦେଇଛନ୍ତି।
ଏବେ ସେଇଠି ଗୋଟେ ଆସିଲା ଯେ ସେ ଗାଡ଼ି କିଣାରେ ଆମେ 15 ଲକ୍ଷ ପର୍ଯ୍ୟନ୍ତ ଦେଉଥିଲୁ ସରକାରୀ କର୍ମଚାରୀମାନଙ୍କୁ। ଏ ଗାଡ଼ି ନେଲା ପରେ ପୁଣି ତା ପର ମୁହୂର୍ତ୍ତରେ କିଛି ଅବ୍ୟବସ୍ଥା ଦେଖାଦେଇଥିଲା, ତାକୁ ନେଇକରି କିଛି ଦିନ ପାଇଁ ତାକୁ ହୋଲ୍ଡ କରାହେଇଛି।